ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବାଙ୍କି ଭଗିପୁର ମହାନଦୀ ପଠାରେ ହାତୀ ପଲ ଫସି ଯାଇଛନ୍ତି। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ବି ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେଉଁପରି ଭାବରେ ବାଙ୍କି ଭଗିପୁର ପଠାରେ ହାତୀ ପଲ ଫସି ଯାଇଛନ୍ତି ଏବଂ ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ସେ ସ୍ଥାନରେ ଅଛି। ସେମାନଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି।
ଦେଖୁନ ସେ କେମିତି କହୁଛି।
ରିପୋର୍ଟର ନନ୍ଦିଘୋଷ ଗାଁଟା ତ ସେ ଦେଇଦେଇଛି ଆଉ।
ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ହାତୀପଲ ଫସିଛନ୍ତି। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ହାତୀପଲ ଯେତେବେଳେ ମହାନଦୀ ପଠାରେ ଫସି ଯାଇଛନ୍ତି, ତାଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ହାତୀପଲ କେଉଁ ସ୍ଥାନକୁ ତାପରେ ଯିବେ, କୌଣସି ଚାଷ ଜମି ମୁହାଁ ହୋଇପାରନ୍ତି କିମ୍ବା ଚନ୍ଦକା ଅଭୟାରଣ୍ୟ ମୁହାଁ ହୋଇପାରନ୍ତି, ତା ଉପରେ ବି ନଜର ରଖାଯାଇଛି। ଅନ୍ୟପକ୍ଷରେ ହାତୀପଲଙ୍କୁ ଏକାଥରେ ଏକ ସ୍ଥାନରେ ଏତେ ମାତ୍ରାରେ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭଗିପୁର ମହାନଦୀ ପଠାର ଦୃଶ୍ୟ। ବାଙ୍କି ଭଗିପୁର ମହାନଦୀ ପଠାରେ ହାତୀପଲ ଫସିଯାଇଛନ୍ତି ଏବଂ ସେ ପଲରେ 17 ହାତୀ ଥିବା ସୂଚନା ମିଳୁଛି। ଜଙ୍ଗଲ ଯେତେବେଳେ ପାର ହୋଇ ସେମାନେ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିଲେ, ସେହି ସମୟରେ ଭଗିପୁର ପଠାରେ ଫସି ଯାଇଥିଲେ। ଆଜି।